ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓ। ତ ଆକ୍ଚୁଆଲି ବହୁତ ଦିନ ପରେ ଆମେମାନେ ବହୁତ ବଢ଼ିଆ ଗୋଟେ ଟ୍ରିପ୍ ବନେଇଛୁ। ଓଡ଼ିଶା ଆସିଛୁ ଆଉ ଟ୍ରିପ୍ ହେବନି କିଛି, ସେମିତି ତ କେବେ ହେଇ ବି ପାରିବନି। ତ ଏଥରର ଟ୍ରିପ୍ ହେଉଛି ରାଉରକେଲା ଟ୍ରିପ୍। ତ ଆମେମାନେ 2 ଦିନ ପାଇଁ ରାଉରକେଲା ବାହାରି ଯାଉଛୁ, ମାନେ ଆସନ୍ତାକାଲି, ମାନେ କାଲି। ତ ଆଜି ମୁଁ ଆକ୍ଚୁଆଲି ନାଇଟ୍ରେ ଭିଡ଼ିଓଟି ସୁଟ୍ କରୁଛି। ତ ମାନେ ପାହାନ୍ତିଆ ଭୋର ଭୋର ଆମେମାନେ 2ଟା 2:30 ଏମିତିରୁ ବାହାରିବୁ। ଆଉ 2 ଦିନର ଟ୍ରିପ୍ ପାର୍ଟ 1, ପାର୍ଟ 2ରେ ମୁଁ ଦେଖେଇବି। ତ ଏଇଟା ହେଉଛି ପାର୍ଟ 1, ସେକେଣ୍ଡ ହେବ ପାର୍ଟ 2। ପାର୍ଟ 2 ଦେଖିବା ପାଇଁ ଆପଣମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ପୁରା ରାଉରକେଲା କିଛିଟା ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି, କିଛିଟା ହିଷ୍ଟ୍ରି ବି କହିବି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଚାଲନ୍ତୁ ଏଥର ରାଉରକେଲା ଯିବା, ବୁଲିବା। ଆଉ ଖୁସିକୁ ନେଇକି ଟିକେ, ଛୋଟ ଛୁଆ ତ ସେ ଯେହେତୁ, ତା ପାଇଁ କିଛିଟା ପ୍ଲାନିଂ କରିଛି କି ଯେମିତିକି ଏମିତି ତାର ମେଡ଼ିସିନ କିଛିଟା ରଖିଛି, କାରଣ ଯେହେତୁ ଥଣ୍ଡା ପାଗ। ତ ରାତିରେ ବାହାରିବା ଆଉ ଗଲାବେଳେ ରାସ୍ତାରେ ଆପଣମାନଙ୍କ ସହ ଭିଡ଼ିଓ ସୁଟ୍ କରିବି, ଆପଣମାନଙ୍କୁ ନିହାତି ଦେଖେଇବି। ଆମେମାନେ ଯେହେତୁ ପାହାନ୍ତିଆ ମାନେ ମିଡ଼୍ ନାଇଟ୍ ଏମିତିରେ ବାହାରିବୁ, ତ ସେଠି ପହଞ୍ଚିଲା ବେଳକୁ ପାଖାପାଖି ଆଫ୍ଟରନୁନ୍ ଟାଇମ୍, ସନ୍ଧ୍ୟାବେଳ ଟାଇମ୍ରେ ଆମେମାନେ ବୁଲିବାକୁ ବାହାରିବା ଆଉ ସନ୍ଧ୍ୟାବେଳେ ଆପଣ ସହିତ ମିଶିବି। ତ ଚାଲନ୍ତୁ ରାସ୍ତାରେ ଯିବା ଆଉ ରାସ୍ତାରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ସବୁ ଦେଖିବି। ବର୍ତ୍ତମାନ ତ ଖୁସି ଶୋଇପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଯଥାଶୀଘ୍ର ଆମେ ଶୋଇକି ପ୍ରିପେୟାର ପ୍ୟାକିଂ ସବୁ ବି କରିବାର ଅଛି, ମୁଁ କିଛି ବି କରିନି। ତ ଯଥାଶୀଘ୍ର କରିକି ଆମେ ବାହାରିବା, ରାସ୍ତାରେ ଆପଣଙ୍କ ସହ ଭେଟୁଛି। ତ ଚାଲନ୍ତୁ, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ବାଏ ବାଏ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାତ୍ରା ଅଭିମୁଖେ। ଆଉ ରାସ୍ତାରେ ଆମେମାନେ ଟିକେ ବ୍ରେକ୍ ନେଇଥିଲୁ ଗୋଟେ ଜାଗାରେ। ତ ସେ ଜାଗାରେ ଯେତେବେଳେ ମୁଁ ଓହ୍ଲେଇଲି, ତ ମୋତେ ଏଇ ମାନେ ମୁନ୍ଟା, ଯେଉଁ ଆମ ଚନ୍ଦ୍ର ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗିଲା, ସୁନ୍ଦର। ମୁଁ ଜାଣିନି ମୋ କ୍ୟାମେରାରେ ମୁଁ ଭଲରେ ସେ ଜିନିଷଟାକୁ କଏଦ କରିପାରିଛି କି ନାହିଁ, ମାନେ ଆପଣମାନଙ୍କୁ କେମିତି ଲାଗୁଛି, କିନ୍ତୁ ସେ ଟାଇମ୍ରେ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା, ସେଥିପାଇଁ ଟିକେ ଭିଡ଼ିଓ ବନେଇଥିଲି। ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ କହିଥିଲି କି ଆଫ୍ଟରନୁନ୍ ପରେ ଆମେମାନେ ପହଞ୍ଚିବୁ, କି ଆଫ୍ଟରନୁନ୍ ଟାଇମ୍ରେ ହିଁ ଆମେମାନେ ପହଞ୍ଚିଲୁ ରାଉରକେଲାରେ। ଆଉ ରାଉରକେଲାରେ ଆକ୍ଚୁଆଲି ମୋର ଦୁଇଟି ପିଇସି ନାନୀ ରୁହନ୍ତି। ତ ଏବେ ବର୍ତ୍ତମାନ ମାନେ ଖିଆ ପିଆ ରେଷ୍ଟ ଟିକେ ନେଇକି ଆମେମାନେ ବର୍ତ୍ତମାନ ବାହାରି ପଡ଼ିଲୁ। ମୋର ସବୁ ଭାଇମାନେ ଆଉ ମୋ ମମି ବାବା ଆମେ ସମସ୍ତେ ବାହାରି ପଡ଼ିଲୁ ବର୍ତ୍ତମାନ ବେଦବ୍ୟାସ ଯିବା ପାଇଁ। ତ ହଁ ଫ୍ରେଣ୍ଡସ୍, ବେଦବ୍ୟାସ ହେଉଛି ବହୁତ ହି ବଢ଼ିଆ ପୌରାଣିକ କ୍ଷେତ୍ର ଗୋଟେ, ଯେଉଁଟାକି ରାଉରକେଲାରେ ଅବସ୍ଥିତ। ତ ବେଦବ୍ୟାସ ଗଲାବେଳେ ରାସ୍ତାରେ ବହୁତ ବଢ଼ିଆ ଗୋଟେ ସିନ୍ ଦେଖିବାକୁ ପାଇଲି, ଯେଉଁଟାକି ମୁଁ ରେକର୍ଡ଼ କରିପାରିଲିନି, ଯେଉଁଠିକି ଗୋଟେ ସ୍ୱର୍ଗଦ୍ୱାର ଦେଖିବାକୁ ମିଳୁଛି। ସ୍ୱର୍ଗଦ୍ୱାରର ଫ୍ରଣ୍ଟରେ ଆପଣମାନଙ୍କୁ ମଣିଷର ଯେଉଁ ଆମର ଷ୍ଟେଜ୍ ଥାଏ, ବହୁତ ଟାଇପ୍ର ଷ୍ଟେଜ୍ ଅତିକ୍ରମ କରି କରି ମଣିଷର ଜୀବନ କାଳକୁ ସେଇଠି ଦର୍ଶାଯାଇଛି। ବହୁତ ହି ସୁନ୍ଦର ଭାବେ ସେଇଠି ତା'ର ଷ୍ଟାଚ୍ୟୁ ବନାଯାଇଛି, ଯେଉଁଟାକି ଆପଣମାନେ ଗଲେ ସେଇଟା ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଘରେ ମାନେ କାର୍ ଭିତରେ ମୁଁ ଖୁସିକୁ ଟିକେ ତା'ର ହେୟାର ଷ୍ଟାଇଲ୍ ଟିକେ ବନେଇ ଦେଉଛି। ଆକ୍ଚୁଆଲି ତା'ର ହେୟାର ଷ୍ଟାଇଲ୍ ନା ଯେତେ ବନେଇଲେ ବି ତା'ର ଚୁଟି ସବୁ ବାହାରକୁ ବାହାରି ପଡ଼ୁଛି। ତ ଚାଲନ୍ତୁ ଯିବା ବେଦବ୍ୟାସ ମନ୍ଦିର। ଆଉ କିଛି ଟିକେ କହିଦେଉଛି ବେଦବ୍ୟାସ ମନ୍ଦିର ବିଷୟରେ, ଯେଉଁଟାକି ଆପଣମାନଙ୍କୁ ଆଇଡ଼ିଆ ଆସିବ। ତ ବେଦବ୍ୟାସ ମନ୍ଦିର ହେଉଛି ସେଇ ମନ୍ଦିର ଯେଉଁ ଜାଗାରେ କି ଆମର ବ୍ୟାସଦେବ, ଯିଏକି ଆମର ମହାଭାରତ ରଚନା କରିଥିଲେ, ତାଙ୍କର ଜନ୍ମସ୍ଥାନ। ତ ବେଦବ୍ୟାସରେ ଆପଣମାନେ ପାଇବେ ତ୍ରିବେଣୀ ନଦୀ, ଆମର ଓଡ଼ିଶାର ତ୍ରିବେଣୀ ନଦୀ, ଯେଉଁଟାକି ବ୍ରାହ୍ମଣୀ ନଦୀ ନାମରେ ପରିଚିତ। ତ ଆଉ ବହୁତ ହି ସୁନ୍ଦର ଜାଗା ଓ ପୁରା ପ୍ରାକୃତିକ ଦୃଶ୍ୟ ଆପଣମାନେ ପାଇବେ ସେ ଜାଗାରେ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ସେ ଜାଗାରେ। ଆଉ ଏଇ ଜାଗାଟି ହେଉଛି ଶ୍ରୀ ବେଦବ୍ୟାସଙ୍କ ଜନ୍ମସ୍ଥାନ। ଆପଣ ଦେଖିପାରିଥିବେ ଯେଉଁ ଗୁମ୍ଫା, ସେ ଗୁମ୍ଫା ହେଉଛି ତାଙ୍କର ରହଣି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ତ୍ରିବେଣୀ ଦର୍ଶନ ପାଇଁ, ମାନେ ବ୍ରାହ୍ମଣୀ ନଦୀ ଦର୍ଶନ କରିବାକୁ।
ଆସିଲା ଏବେ ହେଲା।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ବେଦବ୍ୟାସ ମନ୍ଦିର ବୁଲା ସରିଲା। ମାନେ ବର୍ତ୍ତମାନ ଆଉ ଗୋଟେ ମନ୍ଦିର ଯିବାକୁ ବାହାରିଛୁ। ଆଉ ବେଦବ୍ୟାସ ମନ୍ଦିରରେ ବହୁତ ହି ବଢ଼ିଆ ଗୋଟେ ମେମୋରି ରହିଗଲା ଆମର, କାରଣ ଏଇଠି ଆମେମାନେ ବଢ଼ିଆ ବଢ଼ିଆ ଫଟୋ ଉଠେଇଛୁ, ଯେଉଁଟାକି ମୋ ଭାଇ ଜଣେ ସୁନୀଲ, ଆକାଶ ଆଉ ଅନିଲ ଭାଇ, ରିଣ୍ଟୁ ଭାଇ, ଏମାନେ ଆମକୁ ବହୁତ ବଢ଼ିଆ ବୁଲେଇଲେ। ବହୁତ ହି ବଢ଼ିଆ ଲାଗିଲା ମୋତେ ବୁଲିକି। ତା ସହିତ ଆହୁରି ଗୋଟେ ବଢ଼ିଆ ଜିନିଷ, ସେମାନେ ନେଇକି ଆସିଥିଲେ କ୍ୟାମେରା। ଆମେ ବହୁତ ସାରା ଫଟୋ ଉଠେଇଛୁ। ମାନେ ବହୁତ ଦିନର ୱିଶ୍ ଥିଲା ଗୋଟେ ଫଟୋ ଉଠେଇବି କେଉଁ ଜାଗାକୁ ଯାଇକି, ତ ସେଇଠି ଫଟୋ ସୁଟ୍ ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ଫଟୋ ଗୁଡ଼ା ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଲାଷ୍ଟ ଭିଡ଼ିଓର। ତ ଚାଲନ୍ତୁ। ତ ଏଇଠି ଫ୍ରେଣ୍ଡସ୍, ଆମମାନେ ବେଦବ୍ୟାସ ସାରିକି ବୁଲାବୁଲି ଏଇଠି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ତ୍ରିଶକ୍ତି ଧାମ, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର। ଆଉ ଆମର ଫଟୋଗ୍ରାଫର ମାନେ ଚାଲିଛନ୍ତି, ଲାଗି ପଡ଼ିଛନ୍ତି ଫଟୋ ଉଠାଇବାରେ। ଯେଉଁ ଜାଗା ଦେଖିଲେ ସେ ଜାଗାରେ ବସିକି ଫଟୋ ଉଠାଇବାରେ ଲାଗିଛନ୍ତି। ତ ଏଇଠି ଏ ମନ୍ଦିରଟା ଆକ୍ଚୁଆଲି ବହୁତ ହି ସୁନ୍ଦର ମନ୍ଦିର, ବହୁତ ହି ଭବ୍ୟ ମନ୍ଦିର। ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ତା'ର ଯେଉଁ କଳାକୃତି ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ କି ଫୋନ୍, ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଫୋନ୍ ବାସ୍ ବାହାରେ ହିଁ ରହିଗଲା ଆଉ ମୁଁ ଚାଲିଲି ମନ୍ଦିର ଭିତରକୁ। ତ ମନ୍ଦିର ଦର୍ଶନ କରି ଆଜି ପାଇଁ ବହୁତ ସାରା ବୁଲାବୁଲି ହେଇଗଲା। ଯିବା ଘରକୁ। ପୁଣି ମିଶିବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ମାନେ ଆସନ୍ତାକାଲି ପାର୍ଟ 2 ସହିତ। ତ ରାଉରକେଲା ଟ୍ରିପ୍ ପାର୍ଟ 2 ମିଶିବା ଆସନ୍ତାକାଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ନେକ୍ସଟ ଭିଡ଼ିଓ ମାନେ ପାର୍ଟ 2 ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.